ଏନ. ଗୁଞ୍ଜବଳା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏନ. ଗୁଞ୍ଜବଳା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ସିଆର୍ସିସି ହରମୋହନ ଜେନା, ପରିଚାଳନା କମିଟି ସଭାପତି ପଦ୍ମଚରଣ ପ୍ରଧାନ, ଉପସଭାପତି ଝିଲି ପ୍ରଧାନ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ନାୟକ, ବିଇଓ କାର୍ଯ୍ୟାଳୟ କର୍ମଚାରୀ ସନ୍ଧ୍ୟାରାଣୀ ପାତ୍ର, ଶିକ୍ଷକ ସଂଗ୍ରାମ ଜେନା ଯୋଗ ଦେଇଥିବା ବେଳେ ରବୀନ୍ଦ୍ରନାଥ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଲେ ଯେ ବିଗତ ଦିନର ଶିକ୍ଷା ବ୍ୟବସ୍ଥା ଓ ଆଜିର ଶିକ୍ଷା ବ୍ୟବସ୍ଥା, ଦେଶର ଭବିଷ୍ୟତ ଶ୍ରେଣୀ ଗୃହରୁ ଆରମ୍ଭ ହୋଇଥାଏ। ବିଦ୍ୟାଳୟରେ ଭଲ ମଣିଷ ତିଆରି କରିବା, ମା ମାନେ ହେଲେ ପିଲାର ପ୍ରଥମ ଗୁରୁ। ଯିଏ ଯେତେ ଜ୍ଞାନୀ ସେ ସେତେ ସମୃଦ୍ଧ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।